ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଜାଗ ବନ୍ଧନହରା ପଦ୍ୟର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ଜାଣିଛେ ଯେ ଆମ ପରୀକ୍ଷାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ ଗୋଟିଏ ଉତ୍ତର, ସଠିକ୍ ଉତ୍ତରଟିକୁ ବାଛିକି ଲେଖିବା, ଏଇଭଳି ଆମର ଆସୁଛି। ତ ଏଇ ବିଷୟରେ ଆମର ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ଜାଗବନ୍ଧନହରା କବିତାର କବି କିଏ? ଆମର ଅପସନରେ ଅଛି ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ରାଧାନାଥ ରାୟ ଏବଂ ବିଦ୍ୟୁତ ପ୍ରଭା ଦେବୀ। ତାହେଲେ ପିଲାମାନେ, କୁହ ତ ସଠିକ୍ ଉତ୍ତର। ହଁ, ଠିକ୍ କହିଛ, ଅନନ୍ତ ପଟ୍ଟନାୟକ। ତାପରେ 2 ନମ୍ବର ଉତ୍ତର ପ୍ରଶ୍ନ ଅଛି ଆମର, ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ତାର ଅପସନ୍ ଅଛି 1912, 1921, ତାପରେ 1978, ତାପରେ 1987। ତାହେଲେ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ହଁ, ଠିକ୍ କହିଛ, 1912। ତେବେ ଆଚ୍ଛା ପିଲାମାନେ, ତାଙ୍କର ଜନ୍ମ ହେଲା 1912 ଆଉ ମୃତ୍ୟୁ ହେଲା 1987 ମସିହା, ମନେ ରଖିଥିବ। ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି, କବି ଅନନ୍ତ ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ଅପସନ୍ ଅଛି କେଦାରପୁର, ବରପାଲି ଏବଂ ଚଣାହାଟ, ନାଟରା। ସଠିକ୍ ଉତ୍ତରଟି ହେଉଛି, ଠିକ୍ କହିଛ, ଚଣାହାଟ, ନାଇଁ କି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଚଣାହାଟ। ତାପରେ ପିଲାମାନେ, ଆମର 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ଅନନ୍ତ ପଟ୍ଟନାୟକଙ୍କର ସୃଷ୍ଟି ନୁହେଁ? ତାଙ୍କର ଯେଉଁ ସାହିତ୍ୟ ସୃଷ୍ଟି ମଧ୍ୟରେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ତା ଭିତରୁ କେଉଁଟି ନୁହଁ? ପ୍ରଥମତଃ ଅଛି ମରିଚିକା, ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା। ଆଚ୍ଛା, କହିଲେ ଦେଖି ସଠିକ୍ ଉତ୍ତରଟି। ହଁ, ଠିକ୍ କହିଛ, ମରିଚିକା। ଯେଉଁ ମରିଚିକା କି ଆମର କାହାର ସୃଷ୍ଟି? ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ସୃଷ୍ଟି। ବାକି ଯେଉଁ ରକ୍ତଶିଖା, ଛାଇର ଛିଟା ଏବଂ ଅଲୋଡ଼ା ଲୋଡ଼ା ଆମର ହେଉଛନ୍ତି ଅନନ୍ତ ପଟ୍ଟନାୟକଙ୍କର ସୃଷ୍ଟି। ତାପରେ 5 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି ରକ୍ତଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା ଏବଂ ଅବାନ୍ତର। ସଠିକ୍ ଉତ୍ତରଟି ପିଲାମାନେ, ଠିକ୍ କହିଛ, ଅବାନ୍ତର। ଅବାନ୍ତର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ 6 ନମ୍ବର ପ୍ରଶ୍ନ, କବିତାରେ ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି? ଅପସନ୍ ଅଛି ଶୋଷିତ, କୃଷକ, ବୃଦ୍ଧ ଏବଂ ତରୁଣ। ସଠିକ୍ ଉତ୍ତରଟି ହେଉଛି, ହଁ, ଠିକ୍ କହିଛ, ତରୁଣ ହେଉଛନ୍ତି ସଠିକ୍ ଉତ୍ତର। ତାପରେ 7 ନମ୍ବର ପ୍ରଶ୍ନ ପିଲାମାନେ, ଲକ୍ଷ୍ୟ ଜୀବନେ ଖେଳାୟ ଡ୍ୟାସ୍। ଆମର ଅଛି ସାମାଜିକ ସମାଜବାଦୀ ଧାରା, ଆଲୋକ ଧାରା, ଉତ୍ସାହ ବାଣୀ ଏବଂ ଅନ୍ଧାର ଧାରା। ସଠିକ୍ ଉତ୍ତରଟି ହେଉଛି, ଠିକ୍ କହିଛ, ସଠିକ୍ ଉତ୍ତର ଆଲୋକ ଧାରା ଆମର। ତାପରେ 8 ନମ୍ବର ପ୍ରଶ୍ନ, ଜାଗବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଅଛି ନବୀନ ଯୁଗର ତରୁଣ, ପ୍ରାଚୀନ ଯୁଗର ତରୁଣ, ଆଧୁନିକ ଯୁଗର ତରୁଣ ଏବଂ ମଧ୍ୟ ଯୁଗର ତରୁଣ। ସଠିକ୍ ଉତ୍ତର ଉଠିଛି, ହଁ, ନବୀନ ଯୁଗର ତରୁଣ, ଆମର କ ଅପସନ୍ଟି ଠିକ୍। ତାପରେ 9 ନମ୍ବର, କିପରି ଲକ୍ଷ୍ୟ ଜୀବନରେ ଆଲୋକ ଧାରା ଖେଳାଇବ ବୋଲି କବି କବିତାରେ କହିଛନ୍ତି? ଆଖିର ଲୁହରେ, ଦୟା ହୃଦୟର କୋହରେ, ବକ୍ଷର ଶୋଣିତରେ, ମନର ବ୍ୟଥାରେ। ତାହେଲେ କୋଉଟା ହବ? ହଁ, ବକ୍ଷର ଶୋଣିତ। ଶୋଣିତ ପିଲାମାନେ ରକ୍ତ ଆମେ ଜାଣିଛେ, ତେଣୁ ବକ୍ଷର ଶୋଣିତରେ ନାଇଁ କି ଆମର ଥିଲା ପ୍ରଶ୍ନ କବିତାରେ କ'ଣ ଥିଲା? ବକ୍ଷେ ଶୋଣିତ ଲକ୍ଷ୍ୟ ଜୀବନେ ଖେଳା ଆଲୋକ ଧାରା, ନାଇଁ କି? ଆଚ୍ଛା, ଠିକ୍ ଅଛି। ତାପରେ 10 ନମ୍ବର, କେଉଁଠାରେ ଅମର ଗାନ କରିବାକୁ କବି କହିଛନ୍ତି? ଏନ୍ତୁଡ଼ିଶାଳରେ, ଶ୍ମଶାନ ଭୂମିରେ, ସ୍ୱର୍ଗଦ୍ୱାରେ ଏବଂ ମରଣ ଦୁଆରେ। ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ପ୍ରକୃତ ଉତ୍ତର ହେଉଛି ମରଣ ଦୁଆରେ। ତାପରେ ପିଲାମାନେ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଅଛି କ'ଣ? କ'ଣ ଛିନ୍ନ କଲେ କ୍ରନ୍ଦନ ଶେଷ ହେବ ବୋଲି କବି ଆଶା ପ୍ରକାଶ କରିଛନ୍ତି? ବନ୍ଧନ ରାଜି, ଅର୍ଗଳ ରାଜି, ସ୍ମୃତି ରାଜି ଏବଂ ଦୃଶ୍ୟ ରାଜି। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ହଁ, ବନ୍ଧନ ରାଜି। ତାପରେ 12 ନମ୍ବର, କ'ଣ ଲୁପ୍ତ ହେବା ପାଇଁ କବି କବିତାରେ କହିଛନ୍ତି? ଅପସନ୍ ଅଛି ହିଂସା ଦ୍ୱେଷ, ଜାତି ଅଜାତି, ଜାତି ଉପଜାତି ଏବଂ ମରଣର ଭୟ। କେଉଁଟା ହେବ ଠିକ୍ ଉତ୍ତରଟି? ଠିକ୍ କହିଛ, ଜାତି ଉପଜାତି। ତାପରେ ଆମର ଅଛି 13 ନମ୍ବର ପ୍ରଶ୍ନ। 13 ନମ୍ବର କ'ଣ ଅଛି? ମରଣ ଦୁଆରେ କେଉଁ ଗୀତ ଗାଇବାକୁ କବି କହିଛନ୍ତି? କେଉଁ ଗୀତ? ମୃତ୍ୟୁଗାନ, ଜୀବନ ଗାନ, ବିଷାଦ ଗାନ ଏବଂ ଅମର ଗାନ। କେଉଁଟାକ? ସଠିକ ଉତ୍ତର ହେଉଛି ଆମର ଅମର ଗାନ। ନାଇଁ, କବିତାରେ ନୁହେଁ, ଦିଆହେଇନି, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ତାପରେ ପିଲାମାନେ, ଆମେ ଦେଖିବା 14 ନମ୍ବର ପ୍ରଶ୍ନ, କବି କେଉଁ ସମାଜର ପରିକଳ୍ପନା କରିଛନ୍ତି? ଅପସନ୍ ଅଛି ଶୋଷଣମୁକ୍ତ ଓ ଶ୍ରେଣୀହୀନ, ଶୋଷଣମୁକ୍ତ ଆମର ଶ୍ରେଣୀଯୁକ୍ତ, ତାପରେ ଶୋଷଣ ମୁକ୍ତ ଶ୍ରେଣୀଯୁକ୍ତ, ତାପରେ କୌଣସିଟି ନୁହେଁ। କେଉଁଟା ହେବ? ପ୍ରକୃତ ଉତ୍ତର ହେଉଛି ଆମର ଖଟା, ଶୋଷଣ ମୁକ୍ତ ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ କବି ଆଶା ପ୍ରକାଶ ବା ପରିକଳ୍ପନା କରିଛନ୍ତି। ତାପରେ 15 ନମ୍ବର ପ୍ରଶ୍ନ। 15 ନମ୍ବର ଅଛି କ'ଣ? କେଉଁ କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଜାଗବନ୍ଧନହରା, ରକ୍ତଶିଖା। ସଠିକ ଉତ୍ତରଟି ଠିକ୍ କହିଛ, ଜାଗବନ୍ଧନହରା। ତାପରେ 16 ନମ୍ବର, ମରଣ ଦୁଆରେ କ'ଣ ଅରପି ଅମର ଗାନ କରିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ କହିଛନ୍ତି? ମନେ ପକାଅ। ହଁ, ଚରଣ, ନାଇଁ କି? ମରଣ ଦୁଆରେ ଚରଣ ଅରପି, ତେଣୁ ଚରଣ ମାନେ ପାଦ ପିଲାମାନେ। ତାପରେ ଆସିଲା 17 ନମ୍ବର, ମାନବ ଶିରରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? ଝାଳ, ରକ୍ତ, ସଞ୍ଚିତ ଅପମାନ ଏବଂ ପୀଡ଼ା। ସଠିକ ଉତ୍ତର ହେଉଛି ଗ, ସଞ୍ଚିତ ଅପମାନ, ନାଇଁ କି? ତାପରେ 18 ନମ୍ବର, କାହାକୁ ଅତିକ୍ରମ କରି ତିମିର କାରାକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ସମୁଦ୍ର, ବନାନୀ ଶୈଳ, ନଦୀ ପାହାଡ଼ ବଣ, ବନାନୀ ଶୈଳ ସାଗର, କୌଣସିଟି ନୁହେଁ। ହଁ, ସଠିକ ଉତ୍ତର ହେଲା ବନାନୀ ଶୈଳ ଏବଂ ସାଗର, ନାଇଁ କି? କବି କହିଛନ୍ତି କବିତାରେ, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା। ତାପରେ 19 ନମ୍ବର, ମରୁପଥରେ କ'ଣ ସୃଜିବାକୁ କବି ଉପଦେଶ ଦେଇଛନ୍ତି? ନଦୀ, ଝରଣା, ପୋଖରୀ, ଗଡ଼ିଆ। କୋଉଟା ହବ? ହଁ, ଠିକ କହିଛ, ଖ ଉତ୍ତର ଠିକ, ଝରଣା, ନାଇଁ କି? ନିର୍ଝର ବା ଝରଣା। ତାପରେ 20 ନମ୍ବର ପ୍ରଶ୍ନ, କ'ଣ ଉଚ୍ଚରେ ଧରିବାକୁ କବି କହିଛନ୍ତି? ଖଡ଼ଗ, ମଶାଲ, ପ୍ରଦୀପ, କୌଣସିଟି ନୁହେଁ। ସଠିକ ଉତ୍ତର କହିଛ, ପ୍ରଦୀପ, ନାଇଁ କି? କବି ଆମର କବିତାରେ କହିଛନ୍ତି, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ତେଣୁ ଉତ୍ତରଟି ହେବ ପ୍ରଦୀପ। ତାପରେ ପିଲାମାନେ, 21 ନମ୍ବର ପ୍ରଶ୍ନ। 21 ନମ୍ବର ଅଛି, କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାରେ କବିତା ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ତାର ଉତ୍ତରଟି କ'ଣ ହେବ? ବିଭୁ ପ୍ରେମ, ସାମ୍ୟବାଦ, ବସ୍ତୁବାଦୀ ଏବଂ ରୋମାଣ୍ଟିକ। କେଉଁଟା ହେବ? ସାମ୍ୟବାଦୀ, ନାଇଁ? ତାପରେ ଅଛି 22। 22ରେ କ'ଣ ହେବ? ମଣିଷ ମନରେ କିଏ କୁହେଳିକା ସୃଷ୍ଟି କରେ? ଉତ୍ତର ଅପସନ୍ ଅଛି ସ୍ୱାର୍ଥ, ପୁତ୍ରକନ୍ୟା, ମୋହ ମମତା ଏବଂ ବିଷୟ ବାସନା। ସଠିକ ଉତ୍ତରଟି ଠିକ୍ କହିଛ, ମୋହ ମମତା। ତାପରେ 23 ନମ୍ବର। 23 ନମ୍ବର କ'ଣ ଅଛି? ନିର୍ଝର କେଉଁଠାରେ ସୃଜିବାକୁ କବିତାରେ କୁହାଯାଇଛି? ପର୍ବତରେ, ଅରଣ୍ୟରେ, ମରୁପଥରେ, ପ୍ରାନ୍ତରରେ। ହଁ, ମରୁପଥରେ। ମରୁଭୂମିରେ ପ୍ରଶ୍ନ କ'ଣ ଥିଲା? ମରୁପଥେ ପଥେ ନିର୍ଝର ସୃଜି। ଆଚ୍ଛା, ତାପରେ 24 ନମ୍ବର ପ୍ରଶ୍ନ। 24 ନମ୍ବର କ'ଣ ହେବ? କୋଟି କୋଟି ହୃଦୟରେ ପ୍ରଦୀପ ଦେଖି କିଏ ଶଙ୍କିତ ହେବ ବୋଲି କବିତାରେ କୁହାଯାଇଛି? ଅପସନ୍ ଅଛି ଚନ୍ଦ୍ର, ତାରା, ତପନ ଆଉ ଏ ସମସ୍ତ। ଅର୍ଥ ଚନ୍ଦ୍ର, ତପନ, ତାରା। ସଠିକ ଉତ୍ତରଟି ହେଲା ହଁ, ଏଇ ସମସ୍ତ, ଚନ୍ଦ୍ର, ତପନ, ତାରା। ତାପରେ 25 ନମ୍ବର, ସନ୍ଧାନୀ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନବୀନ ଯୁଗର ବୃଦ୍ଧ, ପ୍ରାଚୀନ ଯୁଗର ବୃଦ୍ଧ, ନବୀନ ଯୁଗର ତରୁଣ, ପ୍ରାଚୀନ ଯୁଗର ତରୁଣ। ସଠିକ ଉତ୍ତରଟି ହେଲା ହଁ, ନବୀନ ଯୁଗର ତରୁଣ। ତାପରେ ଅଛି 26 ନମ୍ବର। 26ରେ କ'ଣ ଅଛି? ସନ୍ଧାନୀର ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକି ଉଠିଥାଏ? ଅପସନ୍ ଅଛି ଆମର କଣ୍ଟକ, ପଥର, ବୃକ୍ଷ, ଘାସ। ହଁ, ଠିକ କହିଛ, କଣ୍ଟକ। କଣ୍ଟକ ମାନେ ପିଲାମାନେ, ପ୍ରକୃତରେ କଣ୍ଟକ ଅର୍ଥ ହେଉଛି କଣ୍ଟା, କିନ୍ତୁ ଏଠି କଣ୍ଟକର ଅର୍ଥ କ'ଣ? ବାଧା ବିଘ୍ନ, ନାଇଁ କି? କଣ୍ଟକ ଅର୍ଥ କ'ଣ? ବାଧା ବିଘ୍ନ। ତାପରେ ଆମେ ଦେଖିବା 27 ନମ୍ବର, ମୋହ ମମତାର ନୀର କ'ଣ ଛିନ୍ନ କରୁଥିଲା? ଭ୍ରମ, କୁହେଳି ଏବଂ ମାୟାଜାଲ, ଝରଣା। ଉତ୍ତରଟି ହେଉଛି କୁହେଳି, ଠିକ୍ କହିଛ। ତାପରେ 28 ନମ୍ବର, ତନ୍ଦ୍ରା ପରଶକୁ ଭିନ୍ନ କରି କ'ଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ଦୁଃଖ ଦୂର କରିବା ପାଇଁ, ରୋଗୀ ସେବା କରିବା ପାଇଁ, ଭୁବନ ସାରା ହସାଇବା ପାଇଁ, ଭୁବନ ସାରା କନ୍ଦେଇବା ପାଇଁ। ସଠିକ୍ ଉତ୍ତରଟି ଆମର ହଁ ଗ, ଭୁବନ ସାରା ହସେଇବା ପାଇଁ, ନାଇଁ କି? ଆମର କବିତାରେ କହିନାହାନ୍ତି କବି, ଭିନ୍ନ କରି ସେ ତନ୍ଦ୍ରା ପରସେ ହସାଅ ଭୁବନ ସାରା। ତେଣୁ ଭୁବନ ସାରା ହସେଇବା ପାଇଁ କବି କହିଛନ୍ତି। ତାପରେ 29 ନମ୍ବର ଅଛି କ'ଣ? କିପରି ଭବିଷ୍ୟତ ମାନେ ଜାଗିବେ? ଭବିଷ୍ୟତକୁ ଲକ୍ଷ୍ୟ କରି, ଅତୀତକୁ ଭୁଲି, ଅତୀତର ଜୀର୍ଣ୍ଣ ଜୀବନକୁ ଅତିକ୍ରମ କରି, କୌଣସିଟି ନୁହେଁ। ଉତ୍ତରଟି ହେଉଛି ଠିକ୍ କହିଛ, ଅତୀତର ଜୀର୍ଣ୍ଣ ଜୀବନକୁ ଅତିକ୍ରମ କରି। ତାପରେ 30 ନମ୍ବର ପ୍ରଶ୍ନ ପିଲାମାନେ, କାହାକୁ ଭବିଷ୍ୟତ ବୋଲି କୁହାଯାଇଛି? ନବୀନ ଯୁଗର ବୃଦ୍ଧମାନଙ୍କୁ, ନବୀନ ଯୁଗର ତରୁଣମାନଙ୍କୁ, ନବୀନ ଯୁଗର ବାଳକମାନଙ୍କୁ, ନବୀନ ଯୁଗର ସ୍ତ୍ରୀ ଲୋକମାନଙ୍କୁ। କାହାକୁ? ଠିକ୍ କହିଛ, ହେଲା, ଉତ୍ତର ହେଉଛି ନବୀନ ଯୁଗର ତରୁଣମାନଙ୍କୁ। ତାପରେ ପିଲାମାନେ, 31 ନମ୍ବର ପ୍ରଶ୍ନ ଅଛି, ସ୍ୟନ୍ଦନ ଅର୍ଥ କ'ଣ? ରଥ, ବସ୍, କାର, କୌଣସି ନୁହେଁ। ଉତ୍ତରଟି ହେଉଛି ଠିକ୍ କହିଛ, ରଥ, ନାଇଁ କି? ତାପରେ 32 ନମ୍ବର ଅଛି, ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରିବ ବୋଲି କବିତାରେ କୁହାଯାଇଛି? ଦୁଃଖର ପଥର, ପୀଡ଼ନର ପର୍ବତ, ଦୟାର ବାଲି, ବିଷାଦର ମାଟି। ଉତ୍ତରଟି ହେବ ହଁ ଖ, ପୀଡ଼ନର ପର୍ବତ। କବିତାରେ କବି କହିଛନ୍ତି, ଚୂର୍ଣ୍ଣ କରୁ ସେ ସ୍ୟନ୍ଦନ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ତାପରେ 33 ନମ୍ବର ପିଲାମାନେ ପ୍ରଶ୍ନ, କବି କ'ଣ ଭିନ୍ନ କରିବାକୁ କହିଛନ୍ତି? ମୋହ ମମତାର ତନ୍ଦ୍ରା, ନିଦ୍ରା, କୁହେଳି। ଉତ୍ତରଟି ହେଉଛି କ'ଣ? ତନ୍ଦ୍ରା, ଠିକ୍ କହିଛ। ତାପରେ 34, କିଏ ବିଜୟର ମାଳା ଘେନିବା ପାଇଁ କବି କହିଛନ୍ତି? କିଏ ସେ? ଆଚ୍ଛା, ନବୀନ ଯୁଗର ତରୁଣ, ତାପରେ ଜନନାୟକ, ତାପରେ ବୀରମାନେ, ତାପରେ ମହାପୁରୁଷମାନେ। ଉତ୍ତରଟି ମାନେ ନବୀନ ଯୁଗର ତରୁଣ ହେବ, ଠିକ୍ କହିଛ। ତାପରେ 35 ନମ୍ବର ପ୍ରଶ୍ନ, ଅର୍ଗଳ କହିଲେ କ'ଣ ବୁଝ? ରକ୍ତ, ଗଳି ନଥିବା, ବନ୍ଧନ, ମୋହ। ଉତ୍ତରଟି ହେଉଛି ବନ୍ଧନ। ତାପରେ 36 ନମ୍ବର ପ୍ରଶ୍ନ ଆମେ ଦେଖିବା, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବାଧାବିଘ୍ନ ଭାଙ୍ଗି ଯାଉ, ପୀଡ଼ନ ପର୍ବତ ଚୂର୍ଣ୍ଣ ହେଉ, ଦୁଃଖର ଅବସାନ ହେଉ, ଶାନ୍ତିର ଗଙ୍ଗା ବହିଯାଉ। ତାହେଲେ ସଠିକ ଉତ୍ତର କ'ଣ ହେବ? ହଁ, ବାଧାବିଘ୍ନ ଭାଙ୍ଗି ଯାଉ, ନାଇଁ? ତାପରେ 37 ନମ୍ବର, 37 ନମ୍ବର ଅଛି କ'ଣ? ସମୁ କ୍ରିୟାପଦର ଅର୍ଥ କ'ଣ? ଲୁଚି ଯାଉ, ଭିଜି ଯାଉ, ହଜି ଯାଉ ଆଉ କମିଯାଉ। କମିଯାଉ ପିଲାମାନେ ସଠିକ ଉତ୍ତର, ଠିକ କହିଛ। ତାପରେ 38, ମାନବ ଶିରରେ କ'ଣ ସଞ୍ଚିତ ହୋଇ ରହିଛି? ଦୁଃଖ, କ୍ରନ୍ଦନ, ଅପମାନ ଏବଂ ବିପଦ। ସଠିକ ଉତ୍ତରଟି ହେଲା ଅପମାନ, ଠିକ କହିଛ। ତାପରେ 39 ନମ୍ବର, ଜାଗବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ? ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ, ବିତ୍ତପୂର୍ଣ୍ଣ ସମାଜ ଗଠନ, ଆଧ୍ୟାତ୍ମିକ ସମାଜ ଗଠନ, କୌଣସି ନୁହେଁ। ପ୍ରକୃତରେ ପିଲାମାନେ ସଠିକ ଉତ୍ତର ହେଲା, ଠିକ କହିଛ, ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ। ତାପରେ 40 ନମ୍ବର, କେଉଁ ପଥରେ ଆମେ ଯାତ୍ରା କରିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ କହିଛନ୍ତି? ତାର ଅପସନ୍ ଦେଇଛି ମରୁପଥ, ଗ୍ରାମପଥ, ରାଜପଥ, ପୀଡ଼ନର ପଥରେ। ତାହେଲେ ସଠିକ ଉତ୍ତର କେଉଁଟା ହେବ? ମରୁପଥେ। କାରଣ କବିତାରେ କ'ଣ କୁହାଯାଇଛି? ମରୁପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ପିଲାମାନେ, ତୁମେ ଏଇଭଳି ଭିଡ଼ିଓଟିକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ତୁମର ଏଇ ବିଷୟରୁ ଯେକୌଣସି ସମ୍ଭାବ୍ୟ ପ୍ରଶ୍ନ ଆସିବ, ତୁମେ ସଠିକ ଭାବରେ ତାର ଉତ୍ତର ଦେବା ପାଇଁ ସକ୍ଷମ ହେବ। ଧନ୍ୟବାଦ।